ଏଲ୍ଆଇସିର ଆସିଲା ଜବରଦସ୍ତ ପ୍ଲାନ୍, 40 ବର୍ଷ ବୟସରୁ ଆପଣଙ୍କୁ ମିଳିବ ପେନସନ୍। ଯେତେବେଳେ ଆମେ ପେନସନ୍ ପ୍ଲାନ୍ ବିଷୟରେ କଥା ହେଉ ତ ସମସ୍ତେ ଏଇଆ ଭାବନ୍ତି କି ଯୁବାବସ୍ଥାରେ ଟଙ୍କା ଜମା କରନ୍ତୁ ଆଉ 60 ବର୍ଷ ବୟସରେ ପେନସନ୍ ମିଳିବ। କିନ୍ତୁ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଏକ ନୂଆ ଯୋଜନା ଆରମ୍ଭ କରିଛି। ଆଉ ଏହି ଯୋଜନା ଅନୁଯାୟୀ ଥରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କଲେ, ଜମା କରିବା ମାତ୍ରେ ପେନସନ୍ ଆରମ୍ଭ ହୁଏ। ଯଦି ଆପଣଙ୍କୁ ଅର୍ଥର ବହୁତ ଆବଶ୍ୟକତା ଅଛି, ପ୍ଲାନ୍ ନେବାର ଏକ ବର୍ଷ ପରେ ଆପଣ ଯେକୌଣସି ସମୟରେ ଆପଣଙ୍କୁ ଜମାରାଶି ପ୍ରତ୍ୟାହାର କରିପାରିବେ। ଯଦି ପଲିସି ଧାରକ ଜଏଣ୍ଟ ଲାଇଫ୍ ବିକଳ୍ପକୁ ବାଛିଛନ୍ତି ବା ମରିଯାଆନ୍ତି, ତେବେ ତାଙ୍କ ସ୍ତ୍ରୀଙ୍କୁ ଆଜୀବନ ପେନସନ୍ ରାଶି ମିଳିବ। ତେବେ କ'ଣ ଏହି ପେନସନ୍ କିପରି ମିଳିବ? ଯଦି ଆପଣଙ୍କର ବୟସ 40 ବର୍ଷ ହୋଇଛି ଏବଂ ଆପଣ 10 ଲକ୍ଷ ଟଙ୍କାର ସିଙ୍ଗଲ ପ୍ରିମିୟମ୍ ଜମା କରିଛନ୍ତି, ତେବେ ଆପଣଙ୍କୁ ବାର୍ଷିକ 50,250 ଟଙ୍କା ମିଳିବ ଆରମ୍ଭ ହୋଇଯିବ, ଯାହା ଜୀବନ ପାଇଁ ଉପଲବ୍ଧ ହେବ। ଏହା ବ୍ୟତୀତ ଯଦି ଆପଣ ମଝିରେ ଆପଣଙ୍କର ଜମାରାଶି ଫେରାଇ ନେବାକୁ ଚାହୁଁଛନ୍ତି, କାରଣ ଆପଣଙ୍କୁ ଟଙ୍କା ଦରକାର, ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ 5% ଛାଡ଼ି ଜମା ହୋଇଥିବା ଟଙ୍କା ଫେରସ୍ତ ମିଳିଯିବ। ଯଦି ଆପଣ ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଏଲ୍ଆଇସିର ୱେବସାଇଟ୍ କିମ୍ବା କାର୍ଯ୍ୟାଳୟକୁ ଯାଆନ୍ତୁ, ଏହାର ସମ୍ପୂର୍ଣ୍ଣ ବିବରଣୀ ନିଅନ୍ତୁ। ଆଉ ଏହି ପେନସନ୍ ପ୍ଲାନ୍ ଉଭୟ ଅନଲାଇନ୍ ଅଫଲାଇନ୍ରେ ମଧ୍ୟ ନିଆଯାଇପାରିବ, କାରଣ ଏଲ୍ଆଇସି ସରଳ ପେନସନ୍ ଯୋଜନା ଆରମ୍ଭ ହୋଇଛି। ଏଥିରେ ସମସ୍ତ ବିଶେଷତା ଅଛି ଯାହା ପୂର୍ବ ଯୋଜନାରେ ନଥିଲା। ତାହା ହେଉଛି, ଆପଣ 40ରୁ 80 ବର୍ଷ ବୟସରେ ଯେକୌଣସି ସମୟରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଜମା କରି ପ୍ରତ୍ୟେକ ମାସ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପେନସନ୍ ନେଇପାରିବେ। ଆଉ ପେନସନ୍ ସାରା ଜୀବନ ପାଇଁ ଉପଲବ୍ଧ ହେବ। ପ୍ରଥମଟି ଲାଇଫ୍ ଏନ୍ୟୁଟି ୱିଥ୍ 100% return of purchase price single life ପାଇଁ ରହିଛି। ଅର୍ଥାତ୍ ଏହି ପେନସନ୍ ସ୍କିମ୍ କୌଣସି ଜଣେ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେବ। ଯେପର୍ଯ୍ୟନ୍ତ ପେନସନଧାରୀ ଜୀବିତ ଅଛନ୍ତି, ତାଙ୍କୁ ପେନସନ୍ ମିଳିବା ଜାରି ରହିବ। ଆଉ ଏହାପରେ ନୋମିନି ବା ମନୋନୀତ ବ୍ୟକ୍ତିଙ୍କୁ ବେସ୍ ପ୍ରିମିୟମ୍ ମିଳିବ। ଦ୍ୱିତୀୟ ପେନସନ୍ ଯୋଜନା ଜଏଣ୍ଟ ଲାଇଫ୍ ପାଇଁ ଦିଆଯାଉଛି। ଆଉ ଏଥିରେ ପତ୍ନୀ ବା ଯିଏ ଦୀର୍ଘ ସମୟ ବଞ୍ଚିଥିବେ, ତାଙ୍କୁ ପେନସନ୍ ମିଳୁଥିବ। ଯେତେବେଳେ ଉଭୟ ଜୀବିତ ରହିବେ ନାହିଁ, ସେତେବେଳେ ନୋମିନିକୁ ବେସ୍ ପ୍ରାଇସ୍ ମିଳିବ। ଆଉ ଏହି ଯୋଜନାରେ ପଲିସି ଆରମ୍ଭ ହେବାର 6 ମାସ ପରେ ଯେକୌଣସି ସମୟରେ ଋଣ ନେଇହେବ।